75ତମ ସ୍ୱାଧୀନତାର ଅମୃତ ମହୋତ୍ସବ ଇଙ୍କଡିଓ ପକ୍ଷରୁ ଜାତୀୟ ସାହିତ୍ୟ ମହୋତ୍ସବ। ସାହିତ୍ୟ କୌଣସି ଏକ ନିର୍ଦ୍ଦିଷ୍ଟ ଭାଷାରେ ସୀମିତ ନୁହେଁ। ମାଟି, ସଂସ୍କୃତ, ପରମ୍ପରାକୁ ନେଇ ବିଶ୍ୱ ଦରବାରରେ ସାହିତ୍ୟ ସର୍ବଦା ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥାଏ। ଏହାକୁ ସାର୍ବଜନୀନ କରିବା ପାଇଁ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ସର୍ବଦା ପ୍ରୟାସ ଜାରି ରଖିଛି। ଏହି ପରିପ୍ରେକ୍ଷୀରେ ଶନିବାର ଦିନ ଦାମନଯୋଡ଼ିର ନାଲକୋ ଟାଉନସିପ୍ ସ୍ଥିତ ମୁକ୍ତାକାଶ ରଙ୍ଗମଞ୍ଚରେ 75ତମ ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ଇଙ୍କଡିଓ ସଂଗଠନ ପକ୍ଷରୁ ଜାତୀୟ ସାହିତ୍ୟ ମହୋତ୍ସବ ଆରମ୍ଭ ହୋଇଛି। ଆଗାମୀ 3 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ନାଲକୋର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସୁଶୀଲ କୁମାର ପାଢ଼ୀ, କୋରାପୁଟର ଗାନ୍ଧୀ ଭାବେ ପରିଚିତ କୃଷ୍ଣ ସିଂ, ସ୍ୱତନ୍ତ୍ର ଅତିଥି ସମୂହ ମହାପ୍ରବନ୍ଧକ ମଣିପ୍ରସାଦ ସାମଲ ଓ ପ୍ରମୋଦ କୁମାର ବେହେରା ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ସକାଳୁ ଛାତ୍ରଛାତ୍ରୀମାନଙ୍କୁ ନେଇ ସ୍ୱାଧୀନତା ସଂଗ୍ରାମରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଭୂମିକା ସନ୍ଦର୍ଭ ବକ୍ତୃତା ପ୍ରତିଯୋଗିତା ଓ ଆଞ୍ଚଳିକ ଭାଷାଭିତ୍ତିକ କବିତା ଆବୃତ୍ତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 3 ଦିନ ଧରି ଚାଲିବାକୁ ଥିବା ଉକ୍ତ କାର୍ଯ୍ୟକ୍ରମରେ ଦେଶର ବିଭିନ୍ନ ପ୍ରାନ୍ତରୁ ତଥା ପଡ଼ୋଶୀ ନେପାଳ, ବାଂଲାଦେଶ ଓ ୟୁଏଇରୁ ମଧ୍ୟ ବିଶିଷ୍ଟ ସାହିତ୍ୟିକମାନେ ଭାଗ ନେଇଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ଉଦ୍ଘାଟନୀ ସମାରୋହ ଅନୁଷ୍ଠିତ ହୋଇଥିବା ବେଳେ ଅପରାହ୍ନରେ ପ୍ରଥମ ପର୍ଯ୍ୟାୟରେ ପ୍ରତ୍ୟେକ ବ୍ୟକ୍ତି ହିଁ କବି ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା ବେଳେ ଦ୍ୱିତୀୟ ପର୍ଯ୍ୟାୟ ଶୀର୍ଷକ ଥିଲା ଭାରତୀୟ ସାହିତ୍ୟରେ ମହିଳାଙ୍କ ଭୂମିକା। ତୃତୀୟ ପର୍ଯ୍ୟାୟ ଅର୍ଥାତ୍ ସନ୍ଧ୍ୟାରେ ମେରି କବିତାଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାକାଳୀନ କାର୍ଯ୍ୟକ୍ରମରେ ମାନ୍ୟବର ନବରଙ୍ଗପୁର ସାଂସଦ ରମେଶ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଭିନ୍ନ ସାରସ୍ୱତ ସାହିତ୍ୟ ସାଧକମାନଙ୍କର ସଂରଚିତ ପୁସ୍ତକ ଉନ୍ମୋଚିତ ହୋଇଥିବା ବେଳେ ବକ୍ତୃତା ଓ କବିତା ଆବୃତ୍ତିରେ ଭାଗ ନେଇ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। କୋରାପୁଟ ଜିଲ୍ଲାର ଲୋକକଳା, ସଂସ୍କୃତି, ପରମ୍ପରା ଆଦିକୁ ଲୋକଲୋଚନକୁ ଆଣିବା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବୋଲି ଇଙ୍କଡିଓ ସଂଗଠନର ଉପଦେଷ୍ଟା ପୁଲୁ ହୋତା କହିଥିଲେ। ଇଙ୍କଡିଓ ସଂଗଠନ ଦାମନଯୋଡ଼ି ଶାଖାର ସ୍ରଷ୍ଟା ଡାକ୍ତର ମନୋଜ କିଶୋର ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମକୁ ପିପିଲି ମହାବିଦ୍ୟାଳୟ ପ୍ରାଧ୍ୟାପିକା ସରିତା ନାୟକ ପରିଚାଳନା କରିଥିଲେ। ପଡ଼ୋଶୀ ବିଦେଶ ରାଷ୍ଟ୍ର ସମେତ ଭାରତର କେରଳ, କର୍ଣ୍ଣାଟକ, ଆନ୍ଧ୍ର, ତେଲେଙ୍ଗାନା, ବିହାର, ଛତିଶଗଡ଼, ମହାରାଷ୍ଟ୍ର, ଆସାମ, ଓଡ଼ିଶା ଆଦି ରାଜ୍ୟରୁ ବହୁ ବିଶିଷ୍ଟ ସାହିତ୍ୟିକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପ୍ରଥମ ଦିନର ସଫଳତାକୁ ଦୃଷ୍ଟିରେ ରଖି ଏହା ନିଶ୍ଚୟ ଲୋକାଦୃତ ହେବା ସହ ବିଶ୍ୱବ୍ୟାପୀ ତା ସହ କାର୍ଯ୍ୟକ୍ରମରେ ସମସ୍ତେ ମତ ପ୍ରକାଶ ପାଇଥିଲେ। ପ୍ରଥମ ଦିନର ସଫଳତାକୁ ଦୃଷ୍ଟିରେ ରଖି ଏହା ନିଶ୍ଚୟ ଲୋକାଦୃତ ହେବା ସହ ବିଶ୍ୱବ୍ୟାପୀ ହେବ ବୋଲି କାର୍ଯ୍ୟକ୍ରମରେ ମତ ପ୍ରକାଶ ପାଇଛି। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବ୍ରୀ ଏକ୍ସପ୍ରେସ।